ସମସ୍ତ ଅଭିଭାବିକାମାନଙ୍କୁ ପ୍ରଥମ ପ୍ରଣାମ। ଆଜି ଗୋଟିଏ କ୍ରିୟାକଳାପ ନେଇ ଆସିଛି। କ୍ରିୟାକଳାପଟି ହେଲା ରଙ୍ଗୀନ ମୁରୁଜରେ ଝୋଟି କରିବା। ଏହି କ୍ରିୟାକଳାପ ନିମନ୍ତେ ଆବଶ୍ୟକ କିଛି ରଙ୍ଗୀନ ମୁରୁଜ ଏବଂ ପୂର୍ବରୁ ଆମେ ଝୋଟିଟେ ଦେଇ ଦେଇଥିବା ଆଉ ଶିଶୁଙ୍କୁ ତା ଉପରେ ମୁରୁଜ ପକାଇବା ନିମନ୍ତେ କହିବା। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ସୃଜନଶୀଳତାର ବିକାଶ ହୋଇଥାଏ, ଆନନ୍ଦ ଅନୁଭବ କରନ୍ତି ଏବଂ ତାଙ୍କର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି ତାର ମଧ୍ୟ ବିକାଶ ହୁଏ। ତ ଶିଶୁକୁ କିଛି ସହଜ ଘରୋଇ ଚିତ୍ର ଦେବେ, ଯେପରି ଆପଣ ଘରେ ପଦ୍ମଫୁଲ କରୁଛନ୍ତି କିମ୍ବା ଛୋଟ ଛୋଟ ଗୋଲ କରିକି ଟୋପି ଦେଇକି, ତ ସେହିପରି କିଛି ଝୋଟି କରିଦେଇଥିବେ। ଶିଶୁ ସେଇ ଝୋଟିରେ ଚିତ୍ର ଆଙ୍କି ମୁରୁଜ ପକାଇବେ। ତ ବର୍ତ୍ତମାନ ଆମେ ଝୋଟିଟି ପ୍ରସ୍ତୁତ ହେଇଛି, ଏବେ ମୁଁ ତା ଉପରେ ମୁରୁଜ ପକାଉଛି। ଏହି କ୍ରିୟାକଳାପଟି ଆପଣମାନେ ଶିଶୁକୁ କରିକି ଦେଖେଇବେ ଏବଂ ଶିଶୁ କରିବା ସମୟରେ ସହଯୋଗ କରିବେ। ବର୍ତ୍ତମାନ କିପରି ମୁରୁଜ ପକାଯାଉଛି, ଶିଶୁଙ୍କୁ ଏହିପରି ମୁରୁଜ ପକାଇବା ନିମନ୍ତେ ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କ ମନରେ ଆନନ୍ଦ ଆସିଥାଏ ଏବଂ ସେମାନଙ୍କର ସୃଜନଶୀଳତାର ବିକାଶ ମଧ୍ୟ ହୋଇଥାଏ। ଶିଶୁ ଏହିପରି ମୁରୁଜକୁ ସବୁ ଗୋଲ ଭିତରେ ଭର୍ତ୍ତି କରିବେ। ଏହିପରି ଶିଶୁଙ୍କୁ ପୂର୍ବରୁ ଝୋଟି କରି ତାପରେ ମୁରୁଜ ପକାଇବା ନିମନ୍ତେ ଦେବେ। ଧନ୍ୟବାଦ।